ଷ୍ଟାର୍ଟିଂରେ ପ୍ରଥମତଃ ପୂର୍ବ ବର୍ଷ 24 ମସିହାରେ ନ୍ୟାୟିକ ପ୍ରକ୍ରିୟା ଯୋଗୁଁ ଫାଷ୍ଟ 6 ମାସ ଡିଲେଡ୍ ହେଇଥିଲା। କିନ୍ତୁ 6 ମାସ ପରେ ଯେହେତୁ ପିଟିସନର ମାନଙ୍କର ଆବେଦନ ଥିଲା କି ଆମମାନଙ୍କୁ ମାନେ ପ୍ରପର ଚାନ୍ସ ମିଳିନି ବୋଲି ଥିଲା, ତାଙ୍କର 15 ତାରିଖ, ଜାନୁଆରୀ 15 ତାରିଖରେ ତାଙ୍କୁ କୋର୍ଟର ଅର୍ଡ଼ର ଆସିଲା କି ସେମାନଙ୍କୁ ଟିକେ ଚାନ୍ସ ଦିଆଯାଉ। ତ ଏବେ ଯେଉଁ ଆମେ ଦେଖା ଏବେ ଆସିଥିଲୁ, ଆକ୍ଚୁଆଲି କାଲି ଆମର ପ୍ରେସ୍ ମିଟ୍ ଥିଲା, ଆମର ବିଲକୁଲ ବାହାରୁ ନଥିଲା, ଡିଭି ଲିଷ୍ଟଟା ବିଲକୁଲ ବାହାରୁ ନଥିଲା। ତ ସେଥିପାଇଁ ଆମେ ଆସିଥିଲୁ। ତ କାଲି ମଧ୍ୟ ପ୍ରେସ୍ ମିଟ୍ ସେଥିପାଇଁ କରିଥିଲୁ। କାଲି ରାତିରେ କିନ୍ତୁ ମେକାନିକାଲର ଯେହେତୁ ବାହାରିଲା, ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ସିଭିଲ୍ ଆମ ଆଶାୟୀ ପ୍ରାର୍ଥୀ। ଆକ୍ଚୁଆଲି 2019 ମସିହା ପରଠୁ ଆମର ଆଉ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ସିଭିଲ୍ ପୋଷ୍ଟରେ ଆଉ ବିଲକୁଲ ବି ପୋଷ୍ଟ ବାହାରି ନଥିଲା। ତ 21 ମସିହାରେ ସରକାର ଗୋଟେ ନିୟମରେ ବଦଳ କରିଥିଲେ, ଓଡ଼ିଶା ଯାନ୍ତ୍ରିକ ସେବାରେ ଗୋଟେ ନିୟମରେ ବଦଳ କଲେ। ସେ ବଦଳରେ କରିଥିଲେ କି ଗେଟ୍ ଥ୍ରୋରେ ଆମର ରିକ୍ରୁଟମେଣ୍ଟଟା କମ୍ପ୍ଲିଟ୍ ହେବ। କିନ୍ତୁ ତା ପାଇଁ ବହୁତ ଆନ୍ଦୋଳନ ହେଲା। ତ 23 ମସିହାରେ ମାର୍ଚ୍ଚ 18ରେ ପ୍ରଥମ ଥର ପାଇଁ ଗୋଟେ ପବ୍ଲିଶ ହେଇଥିଲା, କିନ୍ତୁ ସେଥିରେ ସରକାରଙ୍କ କିଛିଟା ତ୍ରୁଟି ରହିବା ଯୋଗୁଁ ସେଇଟା କ୍ୱାସ୍ କରିଥିଲେ, କୋର୍ଟ କ୍ୱାସ୍ କରିଥିଲେ। ତ ତାପରେ ପୁଣି ସେଥିରେ ସଂଶୋଧନ ହେଇକି 2023 ମସିହା ଡିସେମ୍ବର 28 ତାରିଖରେ ଆମ ନୋଟିଫିକେସନ୍ ବାହାରିଥିଲା। ତାପରେ ତା ଆକର୍ଡ଼ିଂଲି ଜାନୁଆରୀ ମାସରେ ଆମର ଫର୍ମ ଫିଲ୍ଅପ୍ ସରିଥିଲା, 24 ଜାନୁଆରୀରେ ଫର୍ମ ଫିଲ୍ଅପ୍ ସରିଥିଲା। ତ ସେଇ ଜୁଲାଇ ମାସ 2024 ମସିହାରେ ଆମେ ଇଣ୍ଟରଭ୍ୟୁ ବି ଦେଇଥିଲୁ। ସିଭିଲ୍, ମେକାନିକାଲ, ଇଲେକ୍ଟ୍ରିକାଲ ତିନି ଜଣ ଯାକ ଇଣ୍ଟରଭ୍ୟୁ ଦେଇଥିଲୁ। ତ ସେତେବେଳେ ଇଲେକ୍ଟ୍ରିକାଲର ରେଜଲ୍ଟ ବି ବାହାରିଥିଲା ଆଉ ଇଲେକ୍ଟ୍ରିକାଲର ପୋଷ୍ଟିଂ ବି ହେଇଯାଇଥିଲା, ଅକ୍ଟୋବରରେ ହେଇଯାଇଥିଲା। ବଟ୍ ସିଭିଲ୍ ମେକାନିକାଲର ଏପର୍ଯ୍ୟନ୍ତ ପ୍ରୋସେସ୍ ସରିନି। ତ ଷ୍ଟାର୍ଟିଂରେ ପ୍ରଥମତଃ ପୂର୍ବ ବର୍ଷ 24 ମସିହାରେ ନ୍ୟାୟିକ ପ୍ରକ୍ରିୟା ଯୋଗୁଁ ଫାଷ୍ଟ 6 ମାସ ଡିଲେଡ୍ ହେଇଥିଲା। କିନ୍ତୁ 6 ମାସ ପରେ ଯେହେତୁ ପିଟିସନର ମାନଙ୍କର ଆବେଦନ ଥିଲା କି ଆମମାନଙ୍କୁ ମାନେ ପ୍ରପର ଚାନ୍ସ ମିଳିନି ବୋଲି ଥିଲା, ତାଙ୍କର 15 ତାରିଖ, ଜାନୁଆରୀ 15 ତାରିଖରେ ତାଙ୍କୁ କୋର୍ଟର ଅର୍ଡ଼ର ଆସିଲା କି ସେମାନଙ୍କୁ ଟିକେ ଚାନ୍ସ ଦିଆଯାଉ। ତ ଏବେ ଯେଉଁ ଆମେ ଦେଖା ଏବେ ଆସିଥିଲୁ, ଆକ୍ଚୁଆଲି କାଲି ଆମର ପ୍ରେସ୍ ମିଟ୍ ଥିଲା, ଆମର ବିଲକୁଲ ବାହାରୁ ନଥିଲା, ଡିଭି ଲିଷ୍ଟଟା ବିଲକୁଲ ବାହାରୁ ନଥିଲା। ତ ସେଥିପାଇଁ ଆମେ ଆସିଥିଲୁ। ତ କାଲି ମଧ୍ୟ ପ୍ରେସ୍ ମିଟ୍ ସେଥିପାଇଁ କରିଥିଲୁ। କାଲି ରାତିରେ କିନ୍ତୁ ମେକାନିକାଲର ଯେହେତୁ ବାହାରିଲା, ତ ଆଜି ଆସିଥିଲୁ କି ଆମେ କହିବା ସିଭିଲ୍ ଆମର ବିଲକୁଲ ବାହାରିନି। ସାର୍ଙ୍କ ସହିତ ଦେଖା କଲୁ। ସାର୍ ଆମକୁ ଏଇ ଆଶ୍ୱାସନା ଦେଇଛନ୍ତି କି 2ରୁ 4 ଦିନ ଭିତରେ ଯେମିତି ହେଲେ ବି ଡକୁମେଣ୍ଟ ଭେରିଫିକେସନ୍ ଲିଷ୍ଟ ଆଉ ଇଣ୍ଟରଭ୍ୟୁ ଡେଟ୍ ଦୁଇଟା ଯାକ ମେନସନ୍ ହେଇକି ଆସିବ। ତ ସେଇ ପର୍ଯ୍ୟନ୍ତ ଆମେ ସାର୍ଙ୍କ ଉପରେ ବହୁତ ଚିର ଉପକୃତ ହେଇକି ରହିବୁ। ନ ବାହାରିଲେ ପୁଣି ଆମେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ପୁଣି ଥରେ କରିବୁ। ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ସିଭିଲ୍ ଆମ ଆଶାୟୀ ପ୍ରାର୍ଥୀ। ଆକ୍ଚୁଆଲି 2019 ମସିହା ପରଠୁ ଆମର ଆଉ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ସିଭିଲ୍ ପୋଷ୍ଟରେ ଆଉ ବିଲକୁଲ ବି ପୋଷ୍ଟ ବାହାରି ନଥିଲା। ତ 21 ମସିହାରେ ସରକାର ଗୋଟେ ନିୟମରେ ବଦଳ କରିଥିଲେ, ଓଡ଼ିଶା ଯାନ୍ତ୍ରିକ ସେବାରେ ଗୋଟେ ନିୟମରେ ବଦଳ କଲେ। ସେ ବଦଳରେ କରିଥିଲେ କି ଗେଟ୍ ଥ୍ରୋରେ ଆମର ରିକ୍ରୁଟମେଣ୍ଟଟା କମ୍ପ୍ଲିଟ୍ ହେବ। କିନ୍ତୁ ତା ପାଇଁ ବହୁତ ଆନ୍ଦୋଳନ ହେଲା। ତ 23 ମସିହାରେ ମାର୍ଚ୍ଚ 18ରେ ପ୍ରଥମ ଥର ପାଇଁ ଗୋଟେ ପବ୍ଲିଶ ହେଇଥିଲା, କିନ୍ତୁ ସେଥିରେ ସରକାରଙ୍କ କିଛିଟା ତ୍ରୁଟି ରହିବା ଯୋଗୁଁ ସେଇଟା କ୍ୱାସ୍ କରିଥିଲେ, କୋର୍ଟ କ୍ୱାସ୍ କରିଥିଲେ। ତ ତାପରେ ପୁଣି ସେଥିରେ ସଂଶୋଧନ ହେଇକି 2023 ମସିହା ଡିସେମ୍ବର 28 ତାରିଖରେ ଆମ ନୋଟିଫିକେସନ୍ ବାହାରିଥିଲା। ତାପରେ ତା ଆକର୍ଡ଼ିଂଲି ଜାନୁଆରୀ ମାସରେ ଆମର ଫର୍ମ ଫିଲ୍ଅପ୍ ସରିଥିଲା, 24 ଜାନୁଆରୀରେ ଫର୍ମ ଫିଲ୍ଅପ୍ ସରିଥିଲା। ତ ସେଇ ଜୁଲାଇ ମାସ 2024 ମସିହାରେ ଆମେ ଇଣ୍ଟରଭ୍ୟୁ ବି ଦେଇଥିଲୁ। ସିଭିଲ୍, ମେକାନିକାଲ, ଇଲେକ୍ଟ୍ରିକାଲ ତିନି ଜଣ ଯାକ ଇଣ୍ଟରଭ୍ୟୁ ଦେଇଥିଲୁ। ତ ସେତେବେଳେ ଇଲେକ୍ଟ୍ରିକାଲର ରେଜଲ୍ଟ ବି ବାହାରିଥିଲା ଆଉ ଇଲେକ୍ଟ୍ରିକାଲର ପୋଷ୍ଟିଂ ବି ହେଇଯାଇଥିଲା, ଅକ୍ଟୋବରରେ ହେଇଯାଇଥିଲା। ବଟ୍ ସିଭିଲ୍ ମେକାନିକାଲର ଏପର୍ଯ୍ୟନ୍ତ ପ୍ରୋସେସ୍ ସରିନି। ତ ଷ୍ଟାର୍ଟିଂରେ ପ୍ରଥମତଃ ପୂର୍ବ ବର୍ଷ 24 ମସିହାରେ ନ୍ୟାୟିକ ପ୍ରକ୍ରିୟା ଯୋଗୁଁ ଫାଷ୍ଟ 6 ମାସ ଡିଲେଡ୍ ହେଇଥିଲା। କିନ୍ତୁ 6 ମାସ ପରେ ଯେହେତୁ ପିଟିସନର ମାନଙ୍କର ଆବେଦନ ଥିଲା କି ଆମମାନଙ୍କୁ ମାନେ ପ୍ରପର ଚାନ୍ସ ମିଳିନି ବୋଲି ଥିଲା, ତାଙ୍କର 15 ତାରିଖ, ଜାନୁଆରୀ 15 ତାରିଖରେ ତାଙ୍କୁ କୋର୍ଟର ଅର୍ଡ଼ର ଆସିଲା କି ସେମାନଙ୍କୁ ଟିକେ ଚାନ୍ସ ଦିଆଯାଉ। ତ ଏବେ ଯେଉଁ ଆମେ ଦେଖା ଏବେ ଆସିଥିଲୁ, ଆକ୍ଚୁଆଲି କାଲି ଆମର ପ୍ରେସ୍ ମିଟ୍ ଥିଲା, ଆମର ବିଲକୁଲ ବାହାରୁ ନଥିଲା, ଡିଭି ଲିଷ୍ଟଟା ବିଲକୁଲ ବାହାରୁ ନଥିଲା। ତ ସେଥିପାଇଁ ଆମେ ଆସିଥିଲୁ। ତ କାଲି ମଧ୍ୟ ପ୍ରେସ୍ ମିଟ୍ ସେଥିପାଇଁ କରିଥିଲୁ। କାଲି ରାତିରେ କିନ୍ତୁ ମେକାନିକାଲର ଯେହେତୁ ବାହାରିଲା, ତ ଆଜି ଆସିଥିଲୁ କି ଆମେ କହିବା ସିଭିଲ୍ ଆମର ବିଲକୁଲ ବାହାରିନି। ସାର୍ଙ୍କ ସହିତ ଦେଖା କଲୁ। ସାର୍ ଆମକୁ ଏଇ ଆଶ୍ୱାସନା ଦେଇଛନ୍ତି କି 2ରୁ 4 ଦିନ ଭିତରେ ଯେମିତି ହେଲେ ବି ଡକୁମେଣ୍ଟ ଭେରିଫିକେସନ୍ ଲିଷ୍ଟ ଆଉ ଇଣ୍ଟରଭ୍ୟୁ ଡେଟ୍ ଦୁଇଟା ଯାକ ମେନସନ୍ ହେଇକି ଆସିବ। ତ ସେଇ ପର୍ଯ୍ୟନ୍ତ ଆମେ ସାର୍ଙ୍କ ଉପରେ ବହୁତ ଚିର ଉପକୃତ ହେଇକି ରହିବୁ। ନ ବାହାରିଲେ ପୁଣି ଆମେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ପୁଣି ଥରେ କରିବୁ।